ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଜାଣିବା ଓଡ଼ିଶାରୁ ଆସିଥିବା ନୂତନ ଗଭର୍ଣ୍ଣମେଣ୍ଟ ଓ ପ୍ରାଇଭେଟ୍ ଚାକିରି ବିଷୟରେ। ତ ଆଜି ଆପଣମାନଙ୍କ ସହିତ ମୁଁ ଡିଟେଲ୍ସ ଆଲୋଚନା କରିବି। ତ ସମସ୍ତ ପିଲାମାନଙ୍କୁ ମୋର ଛୋଟ ଅନୁରୋଧ ଯେ ଆପଣମାନେ ଛୋଟ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଓ ଓଡ଼ିଶାରେ ଚାକିରି ପାଇବାର ସୁଯୋଗ ପାଆନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଦେଖନ୍ତୁ ପିଲାମାନେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଚାକିରିଟେ ଆସିଛି, ଯେଉଁଟାକି OSSC ତରଫରୁ ଆସିଛି, ଯାହା କହୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଏଇଠୁ ଆସିଛି, ୟୁନିଟ୍ 2 ଭୁବନେଶ୍ୱରରୁ ଆସିଛି। ଏଥିରେ କ'ଣ ପଦବୀ ରହିଛି, କେବେ ଆବେଦନ ରହିଛି, ଲାଷ୍ଟ ଡେଟ୍ କ'ଣ ରହିଛି, ଡିଟେଲ୍ସ ଆଲୋଚନା କରିବା। ତ ସମସ୍ତ ପିଲାମାନଙ୍କୁ ମୋର ଅନୁରୋଧ, ଆପଣମାନେ ଟିକେ ଧୈର୍ଯ୍ୟ ସହିତ ଭିଡ଼ିଓକୁ ଦେଖନ୍ତୁ, କାହିଁକିନା ଏଥିରେ ବହୁତ ଗୁଡ଼ାଏ ପେଜ୍ ଅଛି। ତ ମୁଁ ଆପଣମାନଙ୍କୁ ସର୍ଟକଟ୍ଲି କହିବା ପାଇଁ ଚେଷ୍ଟା କରୁଛି, ତ ଆପଣମାନେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ଆପଣମାନେ ବୁଝିପାରୁନାହାନ୍ତି ପିଲାମାନେ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ସଙ୍ଗେ ସଙ୍ଗେ ପଚାରି ପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। Detail advertisement of Combined Recruitment Examination for Junior Stenographer, ଏଇ ପଦବୀ ଆସିଛି। Junior Stenographer and Junior Grade Typist 2024 ପାଇଁ ଆସିଛି ପିଲାମାନେ। ଏହାର ପୋଷ୍ଟ କୋଡ଼୍ ରଖାହେଇଛି 440। ଅଫିସିଆଲ ୱେବସାଇଟ୍ ଦିଆଯାଇଛି ww.ossc.gov.in। ଏଇଥିରେ ଯାଇକି ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ ପିଲାମାନେ। ତ ସର୍ବପ୍ରଥମେ ଦେଖନ୍ତୁ ପିଲାମାନେ, ଇମ୍ପୋର୍ଟାଣ୍ଟ ଡେଟ୍ ଯେଉଁଟା ରହିଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ 13/11/2024ରୁ ଆରମ୍ଭ ହେଉଛି, ଏଣ୍ଡ ହେଉଛି 12/12/2024। Submission of online application form 13/11/2024 to 15/12/2024 ପର୍ଯ୍ୟନ୍ତ ରଖାହେଇଛି। Date of editing online application form, ଯେଉଁ ପିଲାମାନଙ୍କର କିଛି ଭୁଲ ଭଟକା ହେଇଯିବ, ନାଁ ହେଉ, ଆଡ୍ରେସ୍ ହେଉ, କିଛି ଯଦି ଭୁଲ ହେଇଥିବ, ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ ମଧ୍ୟ ଏଡ଼ିଟିଂ କରିପାରିବେ, ଯାହାର ଡେଟ୍ ରଖାହେଇଛି 13/11/2024 to 17/12/2024। Mode of application online ରଖାହେଇଛି ପିଲାମାନେ, ଏଇଟା ଆପ୍ଲିକେସନଟି। ତାପରେ ଦେଖିଦେବା ପିଲାମାନେ, ଏଥିରେ ପଦବୀ କ'ଣ କ'ଣ ରହିଛି। Name of the post ରଖାହେଇଛି Junior Stenographer। Name of the department Board of Revenue, Odisha, Cuttack. ଏଥିରେ ପାଞ୍ଚଟା ପଦବୀ ରଖାହେଇଛି ପିଲାମାନେ। ସାଲାରୀ ଦେଖନ୍ତୁ, ଏଥିରେ 25,500 ଟୁ 81,100 ପର୍ଯ୍ୟନ୍ତ ରଖାହେଇଛି, ଯେଉଁଟାକି ଲେବୁଲ୍ 1ର ସାଲାରୀ ରଖାହେଇଛି। ତାପରେ ଦେଖନ୍ତୁ ପିଲାମାନେ, ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଟାକି EIC water research ଭୁବନେଶ୍ୱରରୁ ଆସିଛି। ଏଥିରେ 24ଟା ଭେକେନ୍ସି ରଖାହେଇଛି, ଗ୍ରୁପ୍ ସିର ନିଯୁକ୍ତି ରଖାହେଇଛି। ସାଲାରୀ ଦେଖନ୍ତୁ ପିଲାମାନେ, 25,500 ଟୁ 81,100 ପର୍ଯ୍ୟନ୍ତ ରଖାହେଇଛି। ତାପରେ ଦେଖନ୍ତୁ ପିଲାମାନେ, 3 ନମ୍ବରଟି ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଟାକି EIC Electricity cum PCEIO ଭୁବନେଶ୍ୱରରୁ ଆସିଛି ଡିପାର୍ଟମେଣ୍ଟରୁ। ଚାରିଟା ପଦବୀ ରଖାହେଇଛି, ଗ୍ରୁପ୍ ସିର ରଖାହେଇଛି। ସାଲାରୀ ସମାନ ରଖାହେଇଛି ପିଲାମାନେ, 25,500ରୁ 81,100 ପର୍ଯ୍ୟନ୍ତ, ଲେବୁଲ୍ 7ର ରଖାହେଇଛି। 4 ନମ୍ବର ପଦବୀ ଦେଖନ୍ତୁ ପିଲାମାନେ, ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଠି କମିଶନର ଅଫ୍ ଏଣ୍ଡାଉନମେଣ୍ଟ ଓଡ଼ିଶା ଭୁବନେଶ୍ୱରରୁ ଆସୁଛି। ଏଇ ଡିପାର୍ଟମେଣ୍ଟ ତିନିଟା ପଦବୀ ରଖାହେଇଛି, ଗ୍ରୁପ୍ ସିରୁ ଆସିଛି। ସାଲାରୀ 25,500ରୁ 81,700, 81,100 ପର୍ଯ୍ୟନ୍ତ ରଖାହେଇଛି। 5 ନମ୍ବର ପଦବୀଟି ଦେଖନ୍ତୁ ପିଲାମାନେ, ଜୁନିୟର ଷ୍ଟେନୋଗ୍ରାଫର ଫିଲ୍ଡ ଅଫିସର, ଯେଉଁଥିରେ କି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଓଡ଼ିଶା କଟକରୁ ଆସିଛି ଏଇ ଡିପାର୍ଟମେଣ୍ଟରୁ। ଏଥିରେ 16ଟା ଭେକେନ୍ସି ଅଛି ପିଲାମାନେ, ଗ୍ରୁପ୍ ସିର ରଖାହେଇଛି। ସାଲାରୀ 25,500ରୁ 81,100 ପର୍ଯ୍ୟନ୍ତ ରଖାହେଇଛି, ଯେଉଁଟା ଲେବୁଲ୍ 7ର ସାଲାରୀ ରଖାହେଇଛି। 6 ନମ୍ବର ପଦବୀଟି ଦେଖନ୍ତୁ ପିଲାମାନେ, ଜୁନିୟର ଷ୍ଟେନୋଗ୍ରାଫର। ଏଇଟା ଅଛି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଓଡ଼ିଶା କଟକରୁ ଆସିଛି। ଗୋଟେ ପଦବୀ ରଖାହେଇଛି। ଏଥିରେ ଗ୍ରୁପ୍ ସିରୁ ଆସିଛି, ସାଲାରୀ ସମାନ ରଖାହେଇଛି ଲେବୁଲ୍ 7ର। 7 ନମ୍ବର ଦେଖନ୍ତୁ ପିଲାମାନେ, ଜୁନିୟର ଷ୍ଟେନୋଗ୍ରାଫର EIC civil Odisha ଭୁବନେଶ୍ୱରରୁ ଆସିଛି। ଚାରିଟା ପଦବୀ ଆସିଛି, ଗ୍ରୁପ୍ ସିର, ସାଲାରୀ ସମାନ ରଖାହେଇଛି, 25,500ରୁ 21,100 ପର୍ଯ୍ୟନ୍ତ। 8 ନମ୍ବର ପଦବୀଟି ଦେଖନ୍ତୁ ପିଲାମାନେ, ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଟାକି ଆସୁଛି ଏଇ ଡିପାର୍ଟମେଣ୍ଟରୁ। ଗୋଟେ ପଦବୀ ରଖାହେଇଛି, ଗ୍ରୁପ୍ ସି ରଖାହେଇଛି। ସାଲାରୀ 25,500ରୁ 81,100 ପର୍ଯ୍ୟନ୍ତ ରଖାହେଇଛି। 9 ନମ୍ବର ପଦବୀ ଦେଖନ୍ତୁ ପିଲାମାନେ, ଜୁନିୟର ଗ୍ରେଡ୍ ଟାଇପିଷ୍ଟ, ଯେଉଁଟାକି କମିଶନର ଅଫ୍ ଏଣ୍ଡାଉନମେଣ୍ଟ ଅଫ୍ ଓଡ଼ିଶା ଭୁବନେଶ୍ୱର ଡିପାର୍ଟମେଣ୍ଟରୁ ଆସିଛି। ପଦବୀ ଦୁଇଟା ରଖାହେଇଛି, ଗ୍ରୁପ୍ ସିର ରଖାହେଇଛି। ସାଲାରୀ 19,900 ଟୁ 63,200 ପର୍ଯ୍ୟନ୍ତ ରଖାହେଇଛି। ତ ମୁଁ ଆପଣଙ୍କୁ ଡିଟେଲ୍ସ ଆଲୋଚନା କଲି, ପଦବୀ କେତେ କ'ଣ ଭେକେନ୍ସି ରହିଛି, ସାଲାରୀ କେତେ ରହିଛି। ତାପରେ ଦେଖିବା ପିଲାମାନେ, ଦେଖନ୍ତୁ ପିଲାମାନେ, ମୁଁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା କହିଦେଉଛି। ଆପଣମାନେ ଭାବିବେନି ସାର୍ କାହିଁ ସବୁ ଜିନିଷ ପଢ଼ୁନାହାନ୍ତି। ସବୁ ପଢ଼ିଲେ ବୋଲେ ବହୁତ ଟାଇମ୍ ଲାଗିବ, ବହୁତ ଟାଇମ୍ ଲାଗିବ। ଖାଲି ଆପଣଙ୍କୁ ସର୍ଟକଟ୍ଲି କହିବା ପାଇଁ ଚାହୁଁଛି। ତାପରେ ଦେଖନ୍ତୁ ପିଲାମାନେ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ। ଆପଣମାନେ କ'ଣ ପାଠ ପଢ଼ିଥିଲେ ପିଲାମାନେ? ଇଲିଜିବିଲିଟି, ଏଇ ଯେଉଁ ଚାକିରିଟି ପାଇବା ପାଇଁ ହେଲେ କେଉଁମାନେ ଇଲିଜିବିଲିଟି ହେଇପାରିବେ? Candidate applying for the above post should be a citizen of India. ଆପଣ ଭାରତର ନାଗରିକ ହେଇଥିବେ। ଆଉ ଗୁଡ୍ କ୍ୟାରେକ୍ଟର। ଦେଖନ୍ତୁ, ପ୍ରତ୍ୟେକ ଚାକିରିରେ ଦେଖନ୍ତୁ, ଗୁଡ୍ କ୍ୟାରେକ୍ଟର ନହେଲେ ପିଲାମାନେ ଆପଣ ଚାକିରି ପାଇବା ସମ୍ଭବ ନୁହଁ, ଗଭର୍ଣ୍ଣମେଣ୍ଟ ଚାକିରି। ଆଉ କ'ଣ ଥିବା ଦରକାର ନା ଆପଣଙ୍କର must have passed middle school examination with Odia language subject. ଆପଣ ଗୋଟେ ଓଡ଼ିଆ ସବଜେକ୍ଟରେ ଆପଣଙ୍କର ମିଡ଼ିଲ୍ ସ୍କୁଲ ପାସ୍ କରିଥିବେ, ଅଥବା must have passed HSC examination or equivalent examination with Odia as a medium of examination in non language subject, ଏଇଟା ଥିବା ଦରକାର। ତାପରେ ଦେଖନ୍ତୁ ପିଲାମାନେ, minimum educational qualification and age, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର ଏ ଯେଉଁ ପ୍ରଥମ ପଦବୀଟି ଥିଲା, Junior Stenographer, Board of Revenue କଟକର, ଏଇ ପଦବୀ ପାଇଁ କ'ଣ ପାଠ ପଢ଼ିଥିବା ଦରକାର ନା candidate must have passed +2। ଆପଣ +2 ପାସ୍ ନିହାତି କରିଥିବା ଦରକାର। କେଉଁ କେଉଁ branch? Arts, science, commerce exam, ଏଇସବୁରେ ଯଦି ଆପଣ କୋର୍ସ କରିଛନ୍ତି। ଆଉ କ'ଣ ଥିବା ଦରକାର ନା ଓଡ଼ିଶା, ଏଇ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ପାସ୍ ଆଉଟ୍ ହେଇଥିବେ, CHSE ଓଡ଼ିଶାରୁ, or equivalent examination with basic knowledge in computer application. ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନରେ ନଲେଜ୍ ଥିବା ଦରକାର। ଆଉ ମିନିମମ୍ ସ୍ପିଡ଼ 80 ୱାର୍ଡ଼ସ୍ ପର୍ ମିନିଟ୍, 80ଟା ୱାର୍ଡ଼ ଆପଣ ଟାଇପ୍ କରୁଥିବେ ପର୍ ମିନିଟ୍ରେ in shorthand both English and Odia, then ଆପଣମାନେ ଏଥିରେ ଆବେଦନ କରିପାରିବେ, ଯେଉଁ Junior Stenographer, Board of Revenue ପାଇଁ। ବୟସ ସୀମା ରଖାହେଇଛି ପିଲାମାନେ, 1/1/2024 ଭିତରେ ଆପଣଙ୍କୁ 21 ବର୍ଷ ହେଉଥିବ କିମ୍ବା 38 ବର୍ଷରୁ କମ୍ ହେଉଥିଲେ ଆପଣମାନେ ଆବେଦନ କରିପାରିବେ। ସେକେଣ୍ଡ ପଦବୀଟି ଦେଖନ୍ତୁ ପିଲାମାନେ, ଯେଉଁଟାକି ଜୁନିୟର ଷ୍ଟେନୋଗ୍ରାଫର। ଏଇ ପଦବୀଟି ପାଇବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା must have passed HSC examination conducted by BSE Odisha, BSE ଓଡ଼ିଶାର ପାସ୍ ଆଉଟ୍ ହେଇଥିବେ, or equivalent examination with ITI କରିଥିବେ, ITI stenographer with computer knowledge, then ଆପଣମାନେ ଆବେଦନ କରିପାରିବେ। ବୁଝନ୍ତୁ ପିଲାମାନେ, ଆପଣ ମେଟ୍ରିକ୍ ପାସ୍ କରିଥିବେ BSE ଓଡ଼ିଶାରୁ କିମ୍ବା equivalent examination with ITI, ITI କରିଥିବେ with stenographer, ITI with stenographer କରିଥିବେ, ୱିଥ୍ କମ୍ପ୍ୟୁଟର ନଲେଜ ଥିବ, ଦେନ୍ ଆପଣମାନେ ଆବେଦନ କରିପାରିବେ। ବୟସ ସୀମା 21 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ରଖାହେଇଛି। 3 ନମ୍ବର ପଦବୀଟି ଦେଖନ୍ତୁ ପିଲାମାନେ, ଜୁନିୟର ଷ୍ଟେନୋଗ୍ରାଫର EIC electricity. ଏଥିରେ କେଉଁମାନେ ଆବେଦନ କରିପାରିବେ ନା candidate must have pass +2, +2 pass କରିଥିବେ। ଏଇ ବ୍ରାଞ୍ଚ ଗୁଡ଼ାକ ଆର୍ଟସ୍, ସାଇନ୍ସ, କମର୍ସ, ଏଇଥିରେ ଯଦି ଆପଣ +2 କରିଥିବେ ଆଉ ମିନିମମ୍ ସ୍ପିଡ଼, ଟାଇପିଂ ସ୍ପିଡ଼ 80 ଥିବ ୱାର୍ଡ଼ ପର୍ ମିନିଟ୍ରେ, ସର୍ଟ ହ୍ୟାଣ୍ଡ ବୋଥ୍ ଇଂଲିଶ ଓଡ଼ିଆରେ, ଦେନ୍ ଆପଣମାନେ ଜୁନିୟର ଷ୍ଟେନୋଗ୍ରାଫର ଇଆଇସିରେ ଆବେଦନ କରିପାରିବେ, ଯାହାର ବୟସ ସୀମା ଦେଖନ୍ତୁ ପିଲାମାନେ, 21 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ରଖାହେଇଛି। 4 ନମ୍ବର ପଦବୀଟି ଦେଖନ୍ତୁ ପିଲାମାନେ, ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଠି କମିଶନରେଟ୍ ଅଫ୍ ଏଣ୍ଡାଉମେଣ୍ଟ ଓଡ଼ିଶାରୁ ଡିପାର୍ଟମେଣ୍ଟରୁ ଆସିଛି ପିଲାମାନେ। ଏଥିରେ candidate must have pass +2, ସେଇ ପାସ୍ କରିଥିବେ। ଏଇ branch arts, science, commerce same ରଖାହେଇଛି। ସେମ୍ ଜିନିଷ, minimum speed of 80 words per minute, 80 word per minute type କରିପାରୁଥିବେ in short hand both English ଆଉ ଓଡ଼ିଆ। ମାନେ ଆପଣ ଇଂଲିଶ ଆଉ ଓଡ଼ିଆରେ ଯଦି 80ଟା ୱାର୍ଡ଼ ଲେଖିପାରୁଥିବେ ପର୍ ମିନିଟ୍ରେ, ଦେନ୍ ଆପଣମାନେ ଆବେଦନ କରିପାରିବେ। ବୟସ ସୀମା ପିଲାମାନେ ସମାନ ରଖାହେଇଛି, 21ରୁ 38 ବର୍ଷ। 5 ନମ୍ବର ପଦବୀଟି ଦେଖନ୍ତୁ, Junior Stenographer, Field Offices, State Transport ଅଥରିଟିରୁ ଆସିଛି। ଏଥିରେ ବି ସେମ୍ କ୍ୱାଲିଫିକେସନ୍ ରଖାହେଇଛି, candidate must pass +2, +2 pass କରିଥିବେ ଆର୍ଟସ୍, ସାଇନ୍ସ, କମର୍ସରେ, ଆଉ ମିନିମମ୍ ସ୍ପିଡ଼ ଥିବ 80 ୱାର୍ଡ଼ସ୍ ପର୍ ମିନିଟ୍ରେ, ସର୍ଟ ହ୍ୟାଣ୍ଡ ବୋଥ୍ ଇଂଲିଶ ଆଉ ଓଡ଼ିଆ। ସେମ୍ ଜିନିଷ ରଖାହେଇଛି ପିଲାମାନେ। 21 ବର୍ଷରୁ 38 ବର୍ଷ ବୟସ ସୀମା ହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। 6 ନମ୍ବର ପଦବୀଟି ଦେଖନ୍ତୁ ପିଲାମାନେ, ଜୁନିୟର ଷ୍ଟେନୋଗ୍ରାଫର, ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିରୁ ଆସିଛି ଏଇ ଡିପାର୍ଟମେଣ୍ଟ। ଏଥିରେ ରଖାହେଇଛି candidate must pass +2, same qualification, arts, science, commerce, ଏଥିରେ ସେମ୍ ଥିବ। ଆଉ 18 ବର୍ଷରୁ 38 ବର୍ଷ ପିଲାମାନେ ଆବେଦନ। ଏଠି ଏଜ୍ ଭେରି କରୁଛି ପିଲାମାନେ, ଦେଖନ୍ତୁ, ପୂର୍ବ ଗୁଡ଼ା 21 ବର୍ଷରୁ 38 ବର୍ଷ ଥିଲା ନା, ଏଟା 18 ବର୍ଷରୁ 38 ବର୍ଷ ପିଲାମାନେ ମଧ୍ୟ ଆବେଦନ କରିପାରିବେ। 7 ନମ୍ବର ପଦବୀଟି ଦେଖନ୍ତୁ ପିଲାମାନେ, Junior Stenographer EIC Civil Odisha candidate ମାନେ ଜୁନିୟର ଷ୍ଟେନୋଗ୍ରାଫର ଇଆଇସି, ଜୁନିୟର ଷ୍ଟେନୋଗ୍ରାଫର EIC ସିଭିଲରେ ଆବେଦନ କରିପାରିବେ, ଯେଉଁଥିରେ କି ବୟସ ସୀମା ରଖାହେଇଛି 18ରୁ 36 ବର୍ଷ। 8 ନମ୍ବର ପଦବୀଟି ଦେଖନ୍ତୁ ପିଲାମାନେ, ଜୁନିୟର ଷ୍ଟେନୋଗ୍ରାଫର ରଖାହେଇଛି।
ଏଥିରେ ବି ସମାନ କ୍ୱାଲିଫିକେସନ୍ ମଗାଇଛି ପିଲାମାନେ। Candidate must have +2 pass କରିଥିବେ ଏଇ ଯେଉଁ ବ୍ରାଞ୍ଚ ଆର୍ଟ୍ସ, ସାଇନ୍ସ, କମର୍ସରେ। ଆଉ ସେମ୍ ଜିନିଷ ଥିବ ପିଲାମାନେ, 80ଟା ୱାର୍ଡ଼ ଲେଖିପାରୁଥିବେ ପର୍ ମିନିଟ୍ରେ, ଇଂଲିଶ ଆଉ ଓଡ଼ିଆ ଟାଇପିଂ କରିପାରୁଥିବେ, ଦେନ୍ ଆପଣମାନେ ଆବେଦନ କରିପାରିବେ। ବୟସ ସୀମା ରଖାହେଇଛି 18 ବର୍ଷରୁ 38 ବର୍ଷ। 9 ନମ୍ବର ପଦବୀ ଦେଖନ୍ତୁ ପିଲାମାନେ, Junior Grade Typist, Commissioner of Endowment Odisha, ଏଇ ଡିପାର୍ଟମେଣ୍ଟରୁ ଆସିଛି ଭୁବନେଶ୍ୱରରୁ। ମେଟ୍ରିକୁଲେସନ୍ ଥିବ, 10th pass କରିଥିବେ। ଏଇଟା କେବଳ ଦଶମ ପାସ୍ କରିଥିଲେ ଆପଣମାନେ ଆବେଦନ କରିପାରିବେ। ଟାଇପିଂ ସ୍ପିଡ଼ 40 WPM per, ଆପଣଙ୍କର 40ଟା 40 ୱାର୍ଡ଼ ଲେଖିପାରୁଥିବେ ପର୍ ମିନିଟ୍ରେ। ଆଉ and knowledge in computer application, ଆପଣ କମ୍ପ୍ୟୁଟର ଆପ୍ଲିକେସନ୍ରେ ନଲେଜ୍ ଥିବା ଦରକାର। ବୟସ ସୀମା 18 ବର୍ଷରୁ 38 ବର୍ଷ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ତ ଠିକ୍ ଅଛି ପିଲାମାନେ, ଆପଣମାନଙ୍କ ସହିତ ମୁଁ ଡିଟେଲ୍ସ ଆସିଲି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଗୋଟେ ନିଯୁକ୍ତି ଆସିଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ତ ଏବେ ପିଲାମାନେ ଆପଣମାନଙ୍କ କାମ, ଆପଣମାନେ ଆବେଦନ କରନ୍ତୁ ଦିଆଯାଇଥିବା ଡେଟ୍ରେ। ସମସ୍ତ ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି, ବାରମ୍ବାର ଏଇଟା କହୁଛି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ ପିଲାମାନେ। ଆଉ ଯଦି ବୁଝିପାରୁନାହାନ୍ତି, ଆପଣମାନେ ଯଥାଜଲ୍ଦି କମେଣ୍ଟ ମାଧ୍ୟମରେ କମେଣ୍ଟ କରିବା ପାଇଁ ଜମାରୁ ପଛେଇବେନି ପିଲାମାନେ। ତ ଠିକ୍ ଅଛି ପିଲାମାନେ, ଏବେ ଚାଲନ୍ତୁ ନେକ୍ସଟ ନିଯୁକ୍ତି ବିଷୟ ଜାଣିବା। ଏଇଟା ଯେଉଁ ଆସିଛି ପିଲାମାନେ, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଢେଙ୍କାନାଳ। ଏଇଟା ବି ପିଲାମାନେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରୁ ଆସିଛି। ତ ଏଇଟା ପିଲାମାନେ ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି, ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। Candidate having requisite qualification and possessing, ଦେଖିବା କ'ଣ ଲେଖା ହେଇଛି। ୱାକିଂ ଇଣ୍ଟରଭ୍ୟୁଟେ ରଖାହେଇଛି କେବେ, ପୋଷ୍ଟ କ'ଣ ରଖାହେଇଛି ଦେଖନ୍ତୁ ପିଲାମାନେ। Type of engagement guest laboratory assistant physics, ଏଇ ସବଜେକ୍ଟ ରହିଛି guest laboratory assistant physics। Minimum qualification BSc କରିଥିବେ। ପିଲାମାନେ କମେଣ୍ଟ କରିଥିଲେ ନା, ସାର୍ ବିଏସ୍ସି ପିଲାମାନଙ୍କ ଚାକିରି ଆଣନ୍ତୁ। ଆସିଛି ପିଲାମାନେ, ବିଏସ୍ସି ଇନ୍ ଫିଜିକ୍ସରୁ ଆସିଛି। ଆପଣମାନେ ଯେଉଁମାନେ ଫିଜିକ୍ସ କରିଥିବେ ବିଏସ୍ସିର, ସେମାନେ ଏଥିରେ ଅର୍ ଇକ୍ୱିଭାଲେଣ୍ଟ ମଧ୍ୟ ରଖାହେଇଛି। ତାଠୁ ଆପଣ ଯଦି ଅଧିକ ପାଠ ପଢ଼ିଥିବେ, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଡେଟ୍ ଟାଇମ୍ ଇଣ୍ଟରଭ୍ୟୁ, ଏଇ ଡେଟ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ ପିଲାମାନେ। 11/11/2024ରେ ଇଣ୍ଟରଭ୍ୟୁ ହେବ, 11ଟା ବେଳେ ରଖାହେଇଛି। ୱାକିଂ ଇଣ୍ଟରଭ୍ୟୁ ମାନେ ଆପଣମାନଙ୍କୁ ଆଉ ଥରେ ବି ବୁଝେଇ ଦେଉଛି ଆମ ପିଲାମାନଙ୍କୁ, ଯଦିଓ ଯେଉଁ ପିଲାମାନେ ଜାଣିପାରୁନଥିବେ ଯେ ୱାକିଂ ଇଣ୍ଟରଭ୍ୟୁ ଆମକୁ କ'ଣ ନେବା ପାଇଁ ପଡ଼ିବ, କ'ଣ କରିବା ପାଇଁ ପଡ଼ିବ। କିଛି ନାହିଁ ପିଲାମାନେ, ପୁରା ଭେରି ସିମ୍ପଲ୍। ଆପଣମାନେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ପୁରା ବିନ୍ଦାସ ଏକ୍ଜାମ୍ ଦେବା ପାଇଁ ଯାଆନ୍ତୁ। କ'ଣ କରିବେ ନା, ନିଜର ଗୋଟେ ରିଜ୍ୟୁମ୍ଟା ନେଇଥିବେ, ସବୁ ସାର୍ଟିଫିକେଟ୍, ଅରିଜିନାଲ୍ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, personal certificate, PAN card, Aadhaar card photocopy ସବୁ, ତା ସହିତ ସବୁ ସାର୍ଟିଫିକେଟ୍ ଜେରକ୍ସ ମଧ୍ୟ ସବୁ ନେଇକି ଯାଆନ୍ତୁ। ଦେଖିବେ ଆପଣ ନିଶ୍ଚୟ ଚାକିରି ପାଇପାରିବେ। କନଫ୍ୟୁଜ୍ ହୁଅନ୍ତୁନି ଯେ ଆମେ କ'ଣ ନେବା, କେମିତି ଯିବା। ଯିବେ ତ ପିଲାମାନେ ଗାଡ଼ିରେ ଯିବା ପାଇଁ ପଡ଼ିବ କି ବାଇକ୍ରେ ଯିବା ପାଇଁ ପଡ଼ିବ, ଯିବାଟା ଆପଣ ଚିନ୍ତା କରନ୍ତୁ, କିନ୍ତୁ ବାକି ଜିନିଷଟା ଆପଣମାନଙ୍କୁ ମୁଁ କ୍ଲିୟର କରିଦେଇପାରିବି। ଏଇସବୁ ଜିନିଷ ନେଇକି ଯିବେ ମାନେ ଆପଣ ଜମାରୁ ଫେଲିୟର ମାରିବେନି। ଆପଣ 100% ଗ୍ୟାରେଣ୍ଟି ଦେଲେ ଆପଣ ଚାକିରି ପାଇକି ଆସିବେ। ନିଜର କନଫିଡେନ୍ସ ରଖନ୍ତୁ। ଆପଣ ଯଦି ଭାବି ନେବେ ନାଇଁ ମୋର ହେବନି, ମୋର ଏ ପାଠ ପଢ଼ିଛି, ମୋର ଚାକିରି ହେବନି, ସେମିତି ପିଲାମାନେ ଭାବିବାଟା କଷ୍ଟ, ମାନେ ଟିକେ ଖରାପ ଜିନିଷ ମୁଁ କହିବି। ପାଠ ପଢ଼ିଛନ୍ତି, କେତେବେଳେ ବି ନିଜକୁ ୱିକ୍ ବୋଲି ଭାବନ୍ତୁନି ଯେ ମୁଁ ପାଠରେ ୱିକ୍ ଅଛି ବୋଲି। ବିଏସ୍ସି କରିଛନ୍ତି ଫିଜିକ୍ସରେ, ଆପଣମାନେ କନଫିଡେନ୍ସ ଦିଅନ୍ତୁ ଯେ ସେମାନେ ଯାହା ବି ପଚାରିବେ କ୍ୱେଶ୍ଚନ୍ ମୁଁ କହିପାରିବି। ଠିକ୍ ଅଛି ନା? ଏତିକି ଥିଲା ପିଲାମାନେ। ଏଇଟା ଗୋଟେ ଢେଙ୍କାନାଳର ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଢେଙ୍କାନାଳରୁ ଆସିଥିଲା, ତ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି। ଆଉ ଯେଉଁ ପିଲାମାନେ ଢେଙ୍କାନାଳର ପିଲାମାନେ ହେଇଥିବେ ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ଦୟାକରି କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ ପିଲାମାନେ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ କମେଣ୍ଟ ପାଇଁ ହିଁ ମୁଁ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ଦେଇପାରିବି। ଯାହା ବି ନିଯୁକ୍ତି ଆସିବ ଆପଣଙ୍କ ଜିଲ୍ଲାର, ନିଶ୍ଚୟ ସର୍ବପ୍ରଥମେ ଆପଣମାନଙ୍କୁ ଅପଡ଼େଟ୍ ଦେବା ପାଇଁ ଜମାରୁ ପଛେଇବିନି ପିଲାମାନେ। ତ ଚାଲନ୍ତୁ ପିଲାମାନେ, ଆଉ ଗୋଟେ ନେକ୍ସଟ ନିଯୁକ୍ତି ଅଛି, ଯେଉଁଟାକି ଶେଷ ନିଯୁକ୍ତି ପିଲାମାନେ, ଏଇଟା ଲାଷ୍ଟ ନିଯୁକ୍ତି ରହିଛି। ଏଥିରେ କ'ଣ ରଖାହେଇଛି? Operation head, number of post ଗୋଟେ ରଖାହେଇଛି, ମେଲ୍ ଫିମେଲ୍। ଏଜ୍ ରଖାହେଇଛି 21 ବର୍ଷରୁ 40 ବର୍ଷ ହେଇଥିବା ଦରକାର। Graduation in any stream like ଯେମିତିକି DCA କରିଥିବେ କିମ୍ବା PGDCA in computer ଆପ୍ଲିକେସନରେ କରିଥିବେ। Preferable to MBA with HR finance, ଏଇ ଡିପାର୍ଟମେଣ୍ଟ ଥିଲେ ଆପଣମାନେ ଅପରେସନ୍ ହେଡ୍ ପଦବୀରେ ଆବେଦନ କରିପାରିବେ। ଷ୍ଟାଫ୍ ନର୍ସ କମେଣ୍ଟ ଆସିଥିଲେ ପିଲାମାନେ, ଷ୍ଟାଫ୍ ନର୍ସ ପାଇଁ ନିଯୁକ୍ତି ଆଣନ୍ତୁ। ବହୁତ ଗୁଡ଼ାଏ ଆସିଛି ପିଲାମାନେ ଷ୍ଟାଫ୍ ନର୍ସ ନିଯୁକ୍ତି, 168, 168ଟା ପିଲାମାନେ, ମେଲ୍ ଆଉ ଫିମେଲ୍ ପାଇଁ ରଖାହେଇଛି। ଏଜ୍ ରଖାହେଇଛି 21 ବର୍ଷରୁ 65 ବର୍ଷ ହେଇଥିବା ଦରକାର। କ୍ୱାଲିଫିକେସନ୍ କ'ଣ ଅଛି ତାହେଲେ candidate have passed +2 in any stream, ଯେକୌଣସି ଷ୍ଟ୍ରିମ୍ରେ ହେଇଥିବେ, under Council of Higher Secondary Education in Odisha, ଏଇ ଡିପାର୍ଟମେଣ୍ଟରୁ ପାସ୍ ଆଉଟ୍ ହେଇଥିବେ, or equivalent and passed with GNM, ଆପଣ GNM course in ନର୍ସିଂରେ କରିଥିବେ କିମ୍ବା BSc nursing କରିଥିଲେ ମଧ୍ୟ କରିପାରିବେ, from any medical college and hospital of state and other institute। ଏତେ ଯଦି କରିଥିବେ, ଦେନ୍ ଆପଣମାନେ ଆବେଦନ କରିପାରିବେ। Candidate can apply with details profile with cell phone number and two number recent color pass size photograph, self attested photocopy of all related educational certificate as mentioned above the through email। ବୁଝିପାରୁଛନ୍ତି ନା ପିଲାମାନେ, ଆପଣ କ'ଣ କରିବା ପାଇଁ ପଡ଼ିବ? ମୁଁ ଆପଣଙ୍କୁ ବହୁତ ଭଲ କି ବୁଝେଇ ଦେଉଛି, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ନିଜର ଗୋଟେ ରିଜ୍ୟୁମ୍ ବନାଇବେ। ରିଜ୍ୟୁମ୍ରେ ଯେଉଁଥିରେ କି ଆପଣଙ୍କ ନମ୍ବର ଥିବ, ଆଡ୍ରେସ୍ ଥିବ, ପାସ୍ ସାଇଜ୍ ଫଟୋ ଲାଗିଥିବ, ସେଗୁଡ଼ାକ ଲଗେଇକି ଆପଣ କ'ଣ କରିବେ, ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ବି ମଧ୍ୟ ଆଟାଚ୍ ଥିବ, ତାକୁ ଗୋଟେ ସଫ୍ଟ କପି କରିବେ। PDFରେ ମର୍ଜ କରିକି ଗୋଟେ ସଫ୍ଟ କପି କରିବେ। ସଫ୍ଟ କରିକି ଗୋଟେ ଫାଇଲ୍ ପଠାଇବେ, ଯେଉଁଥିରେ କି ଆପଣଙ୍କର ରିଜ୍ୟୁମ୍ ସହିତ ଆପଣଙ୍କର ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସବୁ ଶୋ କରୁଥିବ। ଗୋଟେ ଫାଇଲ୍ରେ କରିକି ଇମେଲ୍ କରିବା ପାଇଁ ପଡ଼ିବ ପିଲାମାନେ। ଏଇ ଯେଉଁ ଆଡ୍ରେସ୍ ଦେଇନି, scphrd1@gmail.comକୁ କରିବେ ଅର୍ ସ୍ପିଡ୍ ପୋଷ୍ଟ କରିବେ or register post or courier within 7 days, 7 ଦିନ ଭିତରେ କରିବା ପାଇଁ ପଡ଼ିବ। ବୁଝିପାରୁଛ ନା ପିଲାମାନେ? ଏଇ ନିଯୁକ୍ତି ଗୁଡ଼ାକ ପିଲାମାନେ ରିସେଣ୍ଟ ଆସିଛି। ମାନେ ମୁଁ ଯେବେ ବି ଭିଡ଼ିଓ କରୁଛି, ସବୁ ରିସେଣ୍ଟ ଭିଡ଼ିଓ କରୁଛି। ମାନେ ଆପଣ ସେମିତି ଡେଟ୍ କିଛି ମେନସନ୍ ରଖାହେଇନି। ତ ଆପଣମାନେ ଭାବନ୍ତୁ, ଆଜି ଭିଡ଼ିଓ ଦେଖୁଛନ୍ତି ମାନେ ଆପଣଙ୍କ ମାନଙ୍କ ପାଇଁ ଆଜିଠୁ 7 ଦିନ। ଆଜିଠୁ 7 ଦିନ ମନେ ରଖିକି କାମ କରି ଚାଲନ୍ତୁ। 7 ଦିନ ଭିତରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ, ନହେଲେ ମେଲ୍ କରିବା ପାଇଁ ପଡ଼ିବ, ଏସବୁ ଜିନିଷ କରିବା ପାଇଁ ପଡ଼ିବ। ତ ଇଏ ତ ଆମର ଲୋକେସନ୍ ରଖାହେଇଛି ପଟିଆ, ଭୁବନେଶ୍ୱର। ଭୁବନେଶ୍ୱର ଯେଉଁ ନିଯୁକ୍ତିଟା ଆସିଥିଲା, ତ ମୁଁ ଆପଣଙ୍କୁ ଡିଟେଲ୍ସ ଆଲୋଚନା କରିଦେଲି। ଯଦି ଆପଣମାନେ କୌଣସି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଜାଣିବାରେ, ବୁଝିବାରେ କି କୌଣସି ଫର୍ମ ଆପ୍ଲାଏ କରିବାରେ କିମ୍ବା କୌଣସି ଇନଫର୍ମେସନ୍ ଜିନିଷ ପାଇବାରେ, ଦୟାକରିକି କମେଣ୍ଟ ମାଧ୍ୟମରେ କମେଣ୍ଟ କରି ରୁହନ୍ତୁ। ନିଶ୍ଚୟ ଆପଣମାନଙ୍କ ପାଇଁ ମୁଁ ତାର ସଲ୍ୟୁସନ୍ ନେଇକି ଭିଡ଼ିଓ ନେଇ ଆସିବି। ତ ଠିକ୍ ଅଛି ପିଲାମାନେ, ଆଜିକା ପାଇଁ ଭିଡ଼ିଓଟି ଏଠି ସମାପ୍ତ କରୁଛି। ପୁଣି କାଲି ନୂତନ ଭିଡ଼ିଓ ସହିତ ନିଶ୍ଚୟ ଆସିବି। ଜୟ ଜଗନ୍ନାଥ ପିଲାମାନେ।